ଏକ ବର୍ଷ ହେଲାଣି ପ୍ରଧାନ ଶିକ୍ଷକ, ମାନେ ପ୍ରଧାନ ଶିକ୍ଷକ ରୂପେ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ ତାଙ୍କୁ ଚାର୍ଜ ଦିଆହେଇଥିଲା। ସେ କୌଣସି ପ୍ରକାର ବର୍ଷକ ଭିତରେ ଆମେ ଦେଖିଲୁନି ସେ କୌଣସି ଷ୍ଟାଫ୍କୁ ମ୍ୟାନେଜ୍ କରିପାରିଲେ। ସବୁବେଳେ ଯେତେବେଳେ ଆମେ SMC ଭିଜିଟ୍ରେ ଆସିବୁ, ଆସିଲା ଭିତରେ ଦେଖିବୁ ଯେ ସାର୍ କ୍ଲାସ୍ ଭ୍ୟାକେଣ୍ଟ ପଡ଼ିଛି, ପିଲା ଏପଟ ସେପଟ ବୁଲୁଛନ୍ତି। ତାପରେ ମିଡ଼ ଡେ ମିଲ୍ରେ ଘୋଟାଲା କଲେ। ତେଣୁ ସବୁବେଳେ କେବେ ବି ସେ ସୁଚାରୁ ରୂପେ ସ୍କୁଲଟାକୁ ଚଳେଇ ପାରିଲେନି। ଆଉ ବର୍ତ୍ତମାନ ତାଙ୍କୁ ସରକାରୀ ସ୍ତରରେ ଯେତେବେଳେ ତାଙ୍କୁ ପ୍ରମୋସନ୍ ଦେଇ ଏଠି ପ୍ରଧାନ ଶିକ୍ଷକ କରାଯାଉଛି, ଯିଏ ବର୍ଷ ହେଲା ପାରୁନାହାନ୍ତି, ସେ ଆଗକୁ କ'ଣ ପାରିବେ? 2 ମାସର ତାଙ୍କଠୁ ଜୁନିୟର ସେ ମ୍ୟାଡ଼ାମକୁ ଯେତେବେଳେ ତାଙ୍କ ଆମ କମ୍ପ୍ଲେନ୍ ଯେତେବେଳେ ଦେଲୁ, କମ୍ପ୍ଲେନ୍ ଦେବା ପରେ ସେତେବେଳେ DO କ'ଣ କଲେ ନା ତାଙ୍କୁ ବହିଷ୍କୃତ କରିକିରି ଆଉ ଜଣଙ୍କୁ ମ୍ୟାଡ଼ାମକୁ ଯେତେବେଳେ ଚାର୍ଜ ଦେଲେ, ସେ 2 ମାସ ଭିତରେ ତାଙ୍କଠୁ ଜୁନିୟର ହେଇକିରି କେମିତି ସ୍କୁଲଟା ଚଳେ ସେ ଚଳେଇକି ଦେଖେଇ ଦେଇଛନ୍ତି। ଆଜି 2 ମାସ ହେଲାଣି ମିଡ଼ ଡେ ମିଲ୍ର ଏକଦମ ଉନ୍ନତ ମାନର ମିଡ଼ ଡେ ମିଲ୍, ଆଉ ସ୍କୁଲ ଗେଟ୍ରେ ତାଲା ପଡ଼ୁଛି। ପ୍ରଥମରୁ ନେଇକି ଅଷ୍ଟମ ପର୍ଯ୍ୟନ୍ତ ପିଲା ଏଇଠି ମିଡ଼ ଡେ ମିଲ୍ ଖାଉଛନ୍ତି।
ତ କ'ଣ ଆପଣଙ୍କର ଦାବି ରହିବ?
ଆମର ଦାବି ହେଉଛି ଯେମିତି ଗୋଟେ ଭଲ ପ୍ରଧାନ ଶିକ୍ଷକ, ୟା ପୂର୍ବରୁ କନକଦୁର୍ଗା ବିଦ୍ୟାଳୟର ହିଷ୍ଟ୍ରି ଅଛି, ଭଲ ଭଲ ଗୋଲ୍ଡ ମେଡାଲିଷ୍ଟ ପ୍ରଧାନ ଶିକ୍ଷକ ଏଠୁ ଯାଇଛନ୍ତି। ତେଣୁ ସେଇଭଳି ଗୋଟେ ପ୍ରଧାନ ଶିକ୍ଷକ ଆମକୁ ଦିଆଯାଉ, ଆଉ ଇଏ ଅଯୋଗ୍ୟ ପ୍ରଧାନ ଶିକ୍ଷକ ଯାହାକୁ ବର୍ତ୍ତମାନ ପ୍ରମୋସନ୍ ଦିଆଯାଇଛି ତାଙ୍କୁ ଏଠୁ ନିଆଯାଉ।
ମୋର ଏଇ ଗଣଧାରଣାରେ ଆଜି ଆହ୍ୱାନ ହେବାର କାରଣ ହେଉଛି, ଏ ବିଦ୍ୟାଳୟରେ ବଟକୃଷ୍ଣ ଖୁଣ୍ଟିଆ ଠାରୁ ଆରମ୍ଭ କରି ପଦ୍ମନାଭ ପଣ୍ଡା, ଗଗନ ବିହାରୀ ନାୟକ, ନିକୁଞ୍ଜ ବେହେରାଙ୍କ ଭଳି ଦକ୍ଷ ପ୍ରଧାନ ଶିକ୍ଷକ ଅତୀତ ସମୟରେ ପରିଚାଳନା କରୁଥିବା ସମୟରେ ବର୍ତ୍ତମାନ କନକଦୁର୍ଗା ଭଳି ଜଗତସିଂହପୁର ଜିଲ୍ଲାର 5 ଗୋଟି ଯଦି ବଡ଼ ସ୍କୁଲକୁ ନିଆଯାଏ, ତା ଦେହରେ କନକଦୁର୍ଗା ବିଦ୍ୟାଳୟ ରହିଛି। କିନ୍ତୁ କନକଦୁର୍ଗା ବିଦ୍ୟାଳୟ ଦୁଃଖର ପରିତାପର ବିଷୟ, ସରକାରଙ୍କର ଶିକ୍ଷା ମାରଣା ନୀତି ଅନୁସାରେ ବର୍ତ୍ତମାନ ଯେଉଁ ପ୍ରଧାନ ଶିକ୍ଷକ ପଦୋନ୍ନତି ଦେଇଛନ୍ତି, ସେଭଳି ପ୍ରଧାନ ଶିକ୍ଷକ ଆମ ପାଇଁ ଏକ ଅମାବାସ୍ୟାର ରାତି ସଂଗ୍ରହ କରିଛି। କାହିଁକି ଏକଥା ଆମେ କହୁଛୁ ନାଇଁ, ପ୍ରଭାକର ସାହୁ ବିଗତ ଦିନରେ ଏକ ବର୍ଷ ପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତ ଥିଲେ, ଯାହାଙ୍କ ସମୟରେ ସିଆର୍ସିଙ୍କ ଠାରୁ ଆରମ୍ଭ କରି କୋର୍ କମିଟିର ସଭ୍ୟମାନଙ୍କର ନକଲି ଜାଲ ଦସ୍ତଖତକୁ ନେଇକି ସେ ଡିଓଙ୍କ ପାଖରେ ଉପସ୍ଥାପନା କରିଥିଲେ।
ସେ ବର୍ଷେ ଭିତରେ ଯେଉଁ କଳାକାରନାମା କରିଛନ୍ତି ଏବଂ ତାଙ୍କର ଯେଉଁ ଆଚାର ବ୍ୟବହାର ରହିଛି, ତା ବିଷୟରେ ଆମେ ବିଭାଗୀୟ ଡିଓଙ୍କ ଠାରୁ ନିର୍ଦ୍ଦେଶକ ପର୍ଯ୍ୟନ୍ତ ଆମେ ଅଭିଯୋଗ କରିଛୁ ଏବଂ ତାକୁ ତଦନ୍ତ କରିକି ସେମାନେ ତାଙ୍କୁ ତାଙ୍କଠାରୁ ଦାୟିତ୍ୱ ହଟେଇଲେ। ତାପରେ ତାଙ୍କୁ ପ୍ରମୋସନ୍ କେମିତି ଦିଆହେଉଛି? ଆମର ଯୁକ୍ତି ଥିଲା କି ଗୋଟିଏ ଲୋକର ଭବିଷ୍ୟତ ଆପଣ ଚାହୁଁଛନ୍ତି ନା 400 ପିଲାଙ୍କ ଭବିଷ୍ୟତ ଚାହୁଁଛନ୍ତି? ସେମାନେ ବିଚାର କଲେ, ନାଇଁ ନାଇଁ, ଆମର ଗୋଟିଏ ଲୋକର ଭବିଷ୍ୟତ ଦରକାର। ସେ ଲୋକଟି ପ୍ରମୋସନ୍ ପାଇକି ପ୍ରଧାନ ଶିକ୍ଷକ ହେବ, 90,000 ଲକ୍ଷେ 20 ପାଇବ, କିନ୍ତୁ 400 ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚୁଲିକି ଯାଉ, ତାଙ୍କର କୌଣସି ଖାତିର ନାହିଁ। ଦୁଃଖର ବିଷୟ, ଆଜି ଆମେ ନିଜେ ଏଠିକା ସ୍ଥାନୀୟ ଅଭିଭାବକ ବା ଅଭିଭାବକ ଏବଂ ସ୍ଥାନୀୟ ସ୍କୁଲରୁ ଗୋଟେ ପ୍ରଧାନ ଶିକ୍ଷକ ହଟିବା ପାଇଁ ଆମେ ଧାରଣା ଦେଉଛୁ। ଆଶ୍ଚର୍ଯ୍ୟ କଥା, ଆମକୁ କଲେକ୍ଟର ମହାଶୟ ଆସୁରାନ୍ସ ଦେଲେ ନାହିଁ ଆମେ ଷ୍ଟେପ୍ ନେବୁ। ଜଳ ଜଳ ଦେଖାଯାଉଛି, ଗୋଟେ 40,000 ଟଙ୍କାର ସେଟ୍ କରି ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି। ଜଳ ଜଳ ଦେଖାଯାଉଛି, ସେମାନେ BO madam enquiry କରୁଛନ୍ତି, ଦୁର୍ନୀତି କରିଛନ୍ତି, ହରିଲୁଟ୍ କରିଛନ୍ତି ଆମର ମିଡ଼ିୟମ୍ ବିଲ୍ କି, ତା ସତ୍ତ୍ୱେ ବି ସେ ଲୋକକୁ ପ୍ରମୋସନ୍ ଦିଆଯାଉଛି। ଆଶ୍ଚର୍ଯ୍ୟଜନକ। ଆଉ ଆଶା ବି କ'ଣ କରିବୁ? କିନ୍ତୁ ୟା ଦ୍ୱାରା ଆମର ନିଶ୍ଚୟ ହେବାର ବି ନାହିଁ। ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି, ଆମେ ଏଠି ବସି ରହିବୁ। ଆମର ପ୍ରମୁଖ ଦାବି ହେଉଛି ତାଙ୍କୁ ପ୍ରଭାକର ସାହୁଙ୍କୁ ଅନ୍ୟତର ବଦଳି କରାଯାଉ, ଗୋଟେ ଦକ୍ଷ ପ୍ରଧାନ ଶିକ୍ଷକ ଏଠି ଦିଆଯାଉ ଏବଂ ସେ ଯେଉଁ ଦୁର୍ନୀତି କରିଛନ୍ତି ତାକୁ ତଦନ୍ତ ହେବା ଦରକାର। ଏଠି ଆଜି କରିଛନ୍ତି, ଆଉ ଜାଗାରେ ଗୋଟେ ଜାଗାରେ କରିବେ। ବଦଳିଟା ଆମର ସମସ୍ୟା, କିନ୍ତୁ ଯେଉଁଠି ଗଲେ ବି ସେ ଏଇ ଚରିତ୍ର ରହିବ। ସେ ଟାଇପ୍ର ଲୋକଙ୍କୁ କୌଣସି ଅଧିକାର ନାହିଁ 90,000 ଟଙ୍କା ପାଇଁ ସରକାରୀ ସ୍କୁଲରେ ଚାକିରି କରିବା ପାଇଁ। ଆଜି ଆମ ପିଲାଙ୍କ ଭବିଷ୍ୟତ ଖରାପ ହେଇଛି, ଆଉ କେଉଁଠି ଯାଇ ଭବିଷ୍ୟତ ଖରାପ କରିବେ? ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉ। ଯେଉଁ ବଡ଼ ବଡ଼ IAS ମାନଙ୍କୁ ଦେଇ ଦେଉଛନ୍ତି, ଏମାନଙ୍କୁ ଦିଅନ୍ତୁ। କାହିଁ 90,000? 90,000 ଚାରିଟା ପିଲା ଏଠି ପାଠ ପଢ଼େଇବେ।
ଗାର୍ଡ଼ିଆନ୍ ମାନଙ୍କର ସବୁ ପ୍ରତିନିଧି ହେଇକି ମୁଁ ଯାଏ। ମୋତେ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ ସେ ସାର୍ଙ୍କ ପାଖକୁ ମେସେଜ୍ କରିବାକୁ ମୁଁ ଚାହୁଁଛି। ସାର୍ ନିଶ୍ଚୟ ଜାଣିଥିବେ, ଯଦି କୌଣସି ସ୍କୁଲରେ ଜଣେ ଶିକ୍ଷକର ବଦଳି ହୁଏ, ଭଲ ଶିକ୍ଷକଙ୍କର, ଏଠି ପିଲାମାନେ ଗାର୍ଡ଼ିଆନ୍ ମାନେ ଅନଶନ କରନ୍ତି ଯେ ଆମ ଏ ଶିକ୍ଷକକୁ ବଦଳି କରା ନଯାଉ। କିନ୍ତୁ ଯେତେବେଳେ ୟାକୁ ବଦଳି କରିବା ପାଇଁ ଏଠି ଗୋଟେ ଚାଲିଛି, ଆନ୍ଦୋଳନ ଚାଲିଛି, ସେ ସାର୍ଙ୍କୁ କେମିତି ଭଲ ଲାଗୁଛି ଯେ ରହିବା ପାଇଁ? ସିଏ ବରଂ ଚେଷ୍ଟା କରି ପଳେଇ ଯିବା କଥା। ଏବେ ଏ ଅଞ୍ଚଳ ସୁରକ୍ଷା ଏଇଥିପାଇଁ ମୁଁ ଚାହୁଁଛି ଯେ ସେ ବରଂ ଚେଷ୍ଟା କରି ପଳେଇ ଯିବା କଥା, ଯେ ତାଙ୍କ ବିରୁଦ୍ଧରେ ଏତେ ବଡ଼ ଆଲିଗେସନ୍ ହେଉଛି, ସିଏ କେମିତି ତାଙ୍କୁ ଭଲ ଲାଗୁଛି ମୁଁ ଜାଣିପାରୁନାହିଁ।